ପୁଣି କ୍ୟାପଟେନ ହୁଅନ୍ତୁ ଧୋନୀ, ଅନୁରୋଧ କଲେ ସିଏସ୍କେ ଖେଳାଳି, ଏମିତି ଉତ୍ତର ଦେଲେ ମାହି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ସିଜନ୍ ଏକ ଝଟକା ସହ ଆରମ୍ଭ ହୋଇଛି। ଭାରତର ସବୁଠୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ଛାଡ଼ି ରବୀନ୍ଦ୍ର ଜାଡେଜାଙ୍କୁ ହସ୍ତାନ୍ତର କରିଛନ୍ତି। ଆଇପିଏଲ୍ ଆରମ୍ଭରୁ ଧୋନୀ ଚେନ୍ନାଇର ନେତୃତ୍ୱ ନେଇ ଆସୁଥିଲେ। ଅନେକ ଖେଳାଳି ତାଙ୍କ ନେତୃତ୍ୱରେ ଖେଳି କ୍ୟାରିୟର ଆଗକୁ ବଢ଼ାଇଛନ୍ତି। ଆଉ ଏମିତି ମଧ୍ୟ ଖେଳାଳି ଥିଲେ, ଯେଉଁମାନେ ଧୋନୀଙ୍କ ନେତୃତ୍ୱରେ ଖେଳିବାକୁ ଚାହୁଁଥିଲେ। ଏମିତି ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଡେଭନ୍ କନୱେ। ସେ ଏଥର ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଧୋନୀଙ୍କ ନେତୃତ୍ୱରେ ଚଳିତ ଆଇପିଏଲ୍ ସିଜନ୍ ଖେଳିବାକୁ ସେ ଚାହୁଁଥିଲେ। କିନ୍ତୁ ଧୋନୀ ଅଧିନାୟକ ପଦ ଛାଡ଼ିବା ତାଙ୍କ ମନରେ ଏକ ଅଫସୋସ ରହିଯାଇଛି। ନ୍ୟୁଜିଲାଣ୍ଡର ଏହି ଖେଳାଳି କହିଛନ୍ତି, ମୁଁ ଏମ୍ଏସ୍ ଧୋନୀଙ୍କ ନେତୃତ୍ୱରେ ଖେଳିବାକୁ ଚାହୁଁଥିଲି। ତାଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ମୁଁ ତାଙ୍କୁ ବାସ୍ତବରେ ଆପଣ ଏହି ସିଜନରେ ଅଧିନାୟକ କରିବେ ନାହିଁ ବୋଲି ପ୍ରଶ୍ନ କରିଥିଲି। ଧୋନୀ ଉତ୍ତର ଦେଇଥିଲେ ଯେ ମୁଁ ନେତୃତ୍ୱ ନ ନେଲେ ବି ଚେନ୍ନାଇ ପକ୍ଷରୁ ଖେଳ ଜାରି ରଖିବି ଏବଂ ନୂତନ ଅଧିନାୟକଙ୍କ ଆଖପାଖରେ ରହିବି। କନୱେ କହିଛନ୍ତି, ସେ ଜାଡେଜା ଏବଂ ଧୋନୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଉଭୟଙ୍କ ସହିତ ଭୋଜନ ମଧ୍ୟ କରିଛନ୍ତି। ଉଭୟ ସମ୍ପୂର୍ଣ୍ଣ ଭାବେ ସାଧାସିଧା ବ୍ୟକ୍ତି। ତାଙ୍କ ସହ ବସିବା ମୋ ପାଇଁ ବେଶ୍ ଆନନ୍ଦଦାୟକ ଥିଲା। ଚଳିତ ସିଜନ୍ ଆରମ୍ଭ ହେବା ପୂର୍ବରୁ ଧୋନୀ ସିଏସ୍କେର ଅଧିନାୟକ ପଦ ଛାଡ଼ି ଜାଡେଜାଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି।